କୋମନା ପୋଲିସର ଅବହେଳା ଯୋଗୁଁ ଏଲ୍ଡିଏର କୋମନା ଥାନା ଘେରାଉ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ସଦର ପୋଲିସ ଷ୍ଟେସନକୁ ଲିବେରାଲ ଡେମୋକ୍ରାଟିକ୍ ଆସୋସିଏସନ ତରଫରୁ ଘେରାଉ କରାଯାଇଥିଲା। ଉକ୍ତ ଘେରାଉରେ ଏଲ୍ଡିଏ ସଂଗଠନର ସଭାପତି ଲବ ସୁନାଙ୍କ ନେତୃତ୍ୱରେ ଶହ ଶହ ଭୀମ ଆର୍ମି କୋମନା ଥାନା ଘେରାଉ କରିଥିବା ବେଳେ କୋମନା ପୋଲିସ ଇନ୍ସପେକ୍ଟରଙ୍କ ମନମୁଖୀ କାର୍ଯ୍ୟକଳାପ ଓ ନିୟମ କାନୁନର ଅପବ୍ୟବହାର, ଜନତାଙ୍କୁ ଉଚିତ ନ୍ୟାୟ ଦେବାରେ ବିଫଳ, ଜନତା ସହିତ ସୁସମ୍ପର୍କ ନ ରହିବା ପ୍ରସଙ୍ଗ ନେଇ ଏଲ୍ଡିଏ ସଂଗଠନ କୋମନା ଥାନା ଘେରାଉ କରିଥିଲେ। ଏହି ଘେରାଉ କୋମନା କଲ୍ୟାଣ ମଣ୍ଡପରୁ ବାହାରି ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନେ ଜନତା ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ରଣହୁଙ୍କାର କରିଥିଲେ। ଏହି ଘେରାଉରେ କୋମନା ବ୍ଲକ ସମସ୍ତ ଗ୍ରାମ ପଞ୍ଚାୟତରୁ ଶତାଧିକ ପୁରୁଷ ମହିଳା ସହ ଭୀମ ଆର୍ମି ସଭ୍ୟମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟି ନେତୃତ୍ୱ ନେଇଥିଲେ ମୁଖ ସୁନା, ଅଜାମ୍ବର ତାଣ୍ଡି, ରଞ୍ଜନ ସେନାପତି, ଲକ୍ଷ୍ମୀକାନ୍ତ ତାଣ୍ଡି, ବେଦ ସୁନାନୀ, ଅନ୍ୟାନ୍ୟ ସାମାଜିକ କର୍ମୀମାନେ ଉପସ୍ଥିତ ଥିଲେ। ଜନସାଧାରଣଙ୍କୁ ଉଚିତ ନ୍ୟାୟ ପ୍ରଦାନ, ସମ୍ବିଧାନର ନିୟମକୁ ମାନିବା ଜନସାଧାରଣଙ୍କ କର୍ତ୍ତବ୍ୟ, ସେମାନଙ୍କ ଅଧିକାର ସୁବିଧା ସୁଯୋଗକୁ ପ୍ରାଧାନ୍ୟ ଦେବା ସହ ନିରପେକ୍ଷ ଓ ନିର୍ଭୀକ ବିଚାରଧାରା ଉପରେ ଚଳିବା ପାଇଁ ନାରାବାଜି କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
ଆର୍ କୌଣସି ଆନ୍ଦୋଳନକେ ଆମେ ଶାନ୍ତିପୂର୍ଣ୍ଣ ତରିକାରେ 150 200 ଆନ୍ଦୋଳନ କରିସାରିଲୁ।
ରାଜ ଶବର, ମୋର୍ ଗାଁ ଡୁଙ୍ଗରିପାଲି। ମୋର୍ ପୁଅକେ ମାରିକରି ଉଲେଇ ଦେଇଥିଲେ ଗଛେ। ମକେ ଏତ୍କି ଦିନ କିଛି ସନ୍ଦେହ ନି ମିଲବାର୍। ମୋବାଇଲ ଥି ବି ଦେଖାମି ବଏଲା ପୁଲିସ, ଯେନ୍ ଦିନେ ଡେଡ୍ ବଡି ହେଲା ସେଦିନେ ବି ନି ଦେଖାବାରେ। 4-5 ମାସ ହେଇଗଲା ନା। ଯାରେ ପୁଲିସ ହେଲେ ତୁଇ ଯଦି ଦେଖାବୁ ବେଲେ ପୁଲିସ ଆନି ଦେଖୁ ବେଲେ କୁକୁର ହେ ବୋଲେ କରି ମୁଇଁ ପୁଲିସକେ ଫେର୍ ଯେନ୍ ଦିନେ ଡେଡ୍ ବଡି ହେଇଥିଲା ସେଦିନେ ପୁଲିସ ଥାନା ଫେର୍ ତଡ଼କାବାଦି ଲାଗିଥିନି। ଏତକ୍ ବି ନି ଦେଖାବାର୍ ମକେ। କିଛି ଦିନ ପୂର୍ବ 3 ଦିନ ଦିନେ ଦେଖାମି ମାଉସୀ ବୋଲା। ହେଟା ମୋର୍ ପିଲା ପରେ ବଡ଼ ପିଲା ହେ କି ସାନ ପିଲା ହେ ଯେ, ଆର୍ ସାନ ପିଲା କି ବଡ଼ ପିଲା କେ ମାରି ଦେଇଛେ। ବଁସ ବୁଡ଼ା ଖା ମରେଇଛେ ଆର୍ ଖେଇଛେ, ଆର୍ କେହେନି ବି ନି ଖାବା।
ତ ଆଗାମୀ ଦିନେ ତମକେ ଯଦି ନ୍ୟାୟ ନି ମିଲଲା କେନ୍ତା କରବ?
ନିଆଁ ନି ମିଲଲା ବେଲେ ମୁଇଁ ନିଆଁ ଚାହେବାକେ ମୋର୍ ପୁଅର୍ ନିଆଁ ମିଲବା। ମୋବାଇଲ ଥି ଦେଖାମି ବୋଲୁଛେ। ଟୁକିଲ ପୁରୁଖ ମରିଛେ ବୋଲଛେ। ଟୁକିଲ କେ ବି ଡକ ଆର୍ ସେ ଯେନ୍ତା କରବି ମକେ ନିଆଁ ଖା ଦୋ। ନିଆଁ ଦେବା ତ ବନେ ହେ, ଆର୍ ନିଆଁ ନି ଦେବା ବୋଲେ ତାର୍ ଥାନା ନେ ଖା ମରମୁ। ପିଲା ହୋ ଟୁକିଲ ହୋ ଦେବା ଆନି କରି ଛାଣି ନି ଦେବା। ସେ ସନା ଛାଡ଼ି ଦେବା। ସେ ଟୁକିଲ ହୋ କି ପିଲା ହୋ, ମୁଇଁ ପିଲା କେ ହୋ କି ଟୁକିଲ ହୋ କେବେ ବି ନି ଛାଣି ମୁଇଁ ସେ ଟୁକିଲ କେ।
ଅକ୍ଟୋବର ମାସ 27 ତାରିଖ ଦିନ ଆମେ ଗୋଟେ LDA ଟିମ୍ର ଗୋଟେ ସଂଗଠନ ଆସିଥିଲୁ ଆମେ ଗୋଟେ କେସ୍ FIR କରବାର୍ ଲାଗି, ଯେନ୍ଟାକି କ୍ରପ୍ ହେଇଥିଲା। LDA ଆମ ଲବ ଦାସ ସାଙ୍ଗେ ଆମେ ଆସିଥିଲୁ, ଯେନ୍ଟାକି ଆମ କୋମନା ଟିମ୍ ଅଛନ୍। ତ ଏଇ ଜାଗାରେ କାଣା ହେଇଥିଲା କି FIR registration ନେଇ କରାହେଇଥିଲା। ତେଣୁକରି ଆମର ଯେନ୍ ଅଛନ୍ LDA ପ୍ରତିଷ୍ଠା ଲବ ସୁନା, ଆମେ ଟିମ୍ ଆସିଥିଲୁ 8:30ରେ, କିନ୍ତୁ ସେ ସମୟରେ କିଛି ମିସବିହେଭ୍ ହେଇଥିଲା ତାଙ୍କର, ମାନେ ମନମୁଖୀ କାର୍ଯ୍ୟ କରବା ଲାଗି ଆମେ ଆସିଥିଲୁ। ତ ସେ ବିଷୟରେ ଆମେ କଥାବାର୍ତ୍ତା ହେଇଥିଲା ପରେ ବି ଆମର FIR registration ନେଇ କରିଥିଲେ, ଯେନ୍ଟାକି FIR registration କରିବା କଥା 12 ଘଣ୍ଟା ଭିତରେ ନେଇ କରିଥିଲେ। ତେଣୁକରି ଆମେ କୋମନା ଥାନା ବ୍ଲକ ଘେରା ଲାଗି ଆମେ SP ପାଖେ ଯାଇଥିଲୁ। ଆମେ କାଣା FIR ଆମର ଯେନ୍ଟା ଚାରିଟା କେସ୍ ଅଛି, ଯେନ୍ ଆମର ଗୋଟେ ହେଲା ଡୁଙ୍ଗରିପାଲିର ବିକାଶ ଶବର, ଆଉ ଗୋଟେ ହେଲା ତୁମର ମହୁଲଭଟାର ଗୋଟେ ଅଛି, ଆଉ ତୁମର ନୂଆ ଗାଁର ଗୋଟେ, ଯେନ୍ଟାକି ST act ବିନା, ST SC act ଯେନ୍ ବିନା ଲଗେଇ କରି ଏମାନକେ ମର୍ଡର ହେଲା। ଏମାନେ ଆସିଥିଲେ 27 ତାରିଖ ଦିନ, ନଭେମ୍ବର ମାସ, ମାନେ ଅକ୍ଟୋବର ମାସ 27 ତାରିଖ FIR କରିଥିଲେ। ସେ ସମୟରେ FIR ନେଇ କରି କରି ଏମାନକେ ଖେଦି ଦେଇଥିଲେ। ତାପରେ 2 ଦିନ ଗଲା ପରେ ସେମାନକେ ମାରିଥିଲା। କେତେ ଲାଗି ସେଟା ହେଲା ପୋଲିସର ଅବହେଳା ଲାଗି। କେତେ ଲାଗି ଯଦି FIR registration କରିତା ବେଲେ ମାନେ ମାଡ଼ ନେଇତା ସେମାନେ, ବୁଝିଲେ କି? ସେଥିଲାଗି ଆଜି ଯେନ୍ଟା ଆଜି 11 ତାରିଖ ଆମେ ଆଗରୁ ଡାକରା ଦେଇଥିଲୁ, LDA ସଂଗଠନ କୋମନା ବ୍ଲକ କୋମନାର ପୋଲିସ ଷ୍ଟେସନ ଥାନା ଘେରା କରିବା ପରେ ଦିଆହେଇଥିଲା।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।